ରାଉରକେଲା ଅବକାରୀ ଅଧୀକ୍ଷକ ଶ୍ରୀଯୁକ୍ତ ଧନେଶ୍ୱର ବରାଡଙ୍କ ନିର୍ଦ୍ଦେଶ କ୍ରମେ ରାଉରକେଲା ବିଭାଗ ପକ୍ଷରୁ ରାଉରକେଲା ଟାଉନ, ବିଶ୍ରା, ବନ୍ଧମୁଣ୍ଡା, ଖଇରବନ୍ଧ ଅଞ୍ଚଳରେ ଚଢ଼ାଉ କରି 11 ଗୋଟି କ୍ଲେମ୍ କେସ୍ ଏବଂ ଏକ ଅନକ୍ଲେମ୍ କେସ୍, ମୋଟ 12 ଗୋଟି କେସ୍ ରୁଜୁ କରାଯିବା ସହିତ ମୋଟ 432 ଲିଟର ବେଆଇନ ମହୁଲି ମଦ ଜବତ କରାଯାଇଛି ଏବଂ 4000 କିଗ୍ରା ମହୁଲି ପୋଚ ଘଟଣାସ୍ଥଳରେ ନଷ୍ଟ କରାଯାଇଛି। 11 ଜଣ ଆସାମୀକୁ କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କ ନାମ ଗ୍ଲୋରିଆ ଦାଙ୍ଗ, ଜିଦାନ ଦାଙ୍ଗ, ସୁମିତ୍ରା ମାହାଲି, ସୀତା ଲୋହାର, ରୁପାନୀ ଓରାମ, ରଶ୍ମି ମିଂଜ, ସାନିକା ତିର୍କୀ, ରୀତା ତିର୍କୀ, ଚାମି ମୁଣ୍ଡାରୀ, ମାଳତୀ କୁଜୁର, ଶାନ୍ତି ଓରାମ। ଏହି ଚଢ଼ାଉରେ ଏକ୍ସାଇଜ୍ ଇନ୍ସପେକ୍ଟର ଶ୍ରୀ ମୋହନ ପଧାନ ଓ ଇନ୍ସପେକ୍ଟର ହେମନ୍ତ ମହାନନ୍ଦିଆ, ଏଏସ୍ଆଇ ବିନୋଦିନୀ ବେହେରା, ବିଦ୍ୟୁତ ଭୂଷଣ ଦାଶ, ଆଲୋକ ପ୍ରଧାନ ଓ ଯୁବରାଜ ବାଗ ଏବଂ ଷ୍ଟାଫ୍ ହେମ ମଞ୍ଜରୀ ବିଶ୍ୱାଳ, ଗୋବର୍ଦ୍ଧନ ବିଶି, ସୌମ୍ୟ ରଞ୍ଜନ ସାହୁ, ଆୟେଶା ମିଂଜ, ତ୍ରିଲୋଚନ ପାଢ଼ୀ, ଆକାଶ ପଟେଲ, ନବୀନଭୂୟାଁ, ପ୍ରଦୀପ ଲୁଗୁନ, ସୁକାନ୍ତ ଅମାତ, ବବୁଲ ସ୍ୱାଇଁ, ଭିକଟୋରିଆ ଡୁଙ୍ଗଡୁଙ୍ଗ, ଟେରେସା ବାର୍ଲା, ଲିଳିମା ଭୋଇ, ସୂର୍ଯ୍ୟକାନ୍ତ ସ୍ୱାଇଁ, ନିରଞ୍ଜନ ରାଉତ, ଜଗନ୍ନାଥ ମୁଣ୍ଡାରୀ ଆଦି ସାମିଲ ଥିଲେ। Bureau report, Odisha City News.